କିଲୋମିଟର ବାଇକ୍ରେ ବୁହାହେଲା ନାବାଳିକାର ମୃତଦେହ। ନବରଙ୍ଗପୁର ଉମରକୋଟରୁ ଆସିଲା ଅଭାବନୀୟ ଚିତ୍ର। ଜରୁରୀକାଳୀନ ସେବା ଉପରେ ଉଠିଲା ପ୍ରଶ୍ନ। ଦୀର୍ଘଦିନ ଧରି ରୋଗରେ ପୀଡ଼ିତ ଥିଲେ ନାବାଳିକା। ନ୍ୟାୟ ନ ମିଳିବାରୁ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଦେହରେ ଢାଳିଦେଲେ ପେଟ୍ରୋଲ, ଅଟକାଇଲା ପୋଲିସ। ମାମଲା ରୁଜୁ କରି ତଦନ୍ତ। ସ୍ୱାମୀ ଓ ଶ୍ୱଶୁରଙ୍କୁ କିଛି ଦୁର୍ବୃତ୍ତ ମାଡ଼ ମାରିଥିବା ଅଭିଯୋଗ କରିଥିଲେ ମହିଳା। ବେଆଇନ ଗର୍ଭପାତ ଓ ଭ୍ରୂଣ ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ଥାନା ବରଖୁରୀ ଛକର ମହାପାତ୍ର ହେଲ୍ଥ କେୟାର ରେଡ୍। କ୍ଲିନିକକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ମାଲିକ ସମେତ 2 ଅଟକ। ପାଣି ପାଇଁ ରାସ୍ତାରୋକ। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ବାଳକୃଷ୍ଣପୁର ଗାଁରେ ପାନୀୟ ଜଳ ସମସ୍ୟା। 12 ଓ 13 ନମ୍ବର ୱାର୍ଡରେ ଆସୁନି ପାଣି। ପ୍ରତିବାଦରେ ରାସ୍ତାରେ ବସିଲେ ଗ୍ରାମବାସୀ। ପ୍ରଶାସନର ହସ୍ତକ୍ଷେପ ପରେ ହଟିଲା ଆନ୍ଦୋଳନ। ଟ୍ୟାଙ୍କର ଯୋଗେ ହେବ ଜଳ ଯୋଗାଣ। ଗାଁ ରାସ୍ତା ପାଲଟିଛି ମରଣ ଯନ୍ତା। ଜଳ ଯୋଗାଣ ନାଁରେ ରାସ୍ତା ଖୋଳି ଠିକାଦାର ଛୋ। ଯମଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। କେନ୍ଦୁଝର ଆନନ୍ଦପୁର ବ୍ଲକ ବେଲବାହାଳି ରାସ୍ତାର ଅବସ୍ଥା ଶୋଚନୀୟ। ଯାତାୟାତ ପାଇଁ ହଇରାଣ ପିଲାଠୁ ବୟସ୍କ। ସମସ୍ୟାର ସମାଧାନ ପାଇଁ ଦାବି। ଦୁର୍ଦିନରେ ପରିବାର ଦାଉ ସାଜିଲା ଦୈବୀ ଦୁର୍ବିପାକ। ବଜ୍ରପାତ ଜାଳିଦେଲା ଚାଳଛପର ଘର। ଗୁହାଳ ଘରେ ବିତୁଛି ଜୀବନ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ତୁଳସୀଟିକ୍ରା ଗାଁରେ ଘଟଣା। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଚଳୁଛନ୍ତି ଏକାଦଶିଆଙ୍କ ପରିବାର। ସରକାରୀ ସହାୟତାକୁ ଅପେକ୍ଷା। ବନ୍ଦ କୋଠରୀରେ 3 ଜୀବନ। ପୁରୀ ଜିଲ୍ଲା ଗୋପ ବ୍ଲକ ମୁରୁଡ଼ା ଗାଁରେ ଅଭାବନୀୟ ଘଟଣା। ଗାଁର ରବୀନ୍ଦ୍ର ସାହୁଙ୍କ ଘରେ ଅଛନ୍ତି ବନ୍ଦୀ। 10 ବର୍ଷ ହେବ ସ୍ତ୍ରୀ ଓ 3 ମାସରୁ ଅଧିକ ହେବ ତାଲା ପଡ଼ି ରହୁଛନ୍ତି 2 ଶିଶୁ। ରବୀନ୍ଦ୍ରଙ୍କ ଏପରି କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 17 ଯାଏ ରାଜ୍ୟରେ ରହିବ ଏଭଳି ସ୍ଥିତି, ବିଶିଷ୍ଟ ପାଣିପାଗ ବିଜ୍ଞାନୀଙ୍କ ସୂଚନା। ସେପଟେ ଆହୁରି ଶକ୍ତିଶାଳୀ ହେଉଛି ଏଲନିନୋ।